Hello friends, good morning. ଆଉ ବର୍ତ୍ତମାନ ଟାଇମ୍ ବାଜିଛି 4ଟା 50, 5ଟା ବାଜିବାକୁ 5 ମିନିଟ୍ 10 ମିନିଟ୍ ଅଛି, 10 ମିନିଟ୍। ଆଉ ଭୋରୁ ସକାଳୁ ଉଠି ପଡ଼ିଛି ଆଜି ଶୀଘ୍ର। ମୋ ଝିଅର ଦେହଟା ଭଲ ନାହିଁ, ଥଣ୍ଡା ହେଇକି ଜବରି ଖାସ ହେଉଛି। 4ଟା ରାତିରୁ ଖାସି ଖାସି ସେଠୁ ତାକୁ ଟିକେ ପୁଣି ନିଆଁ ଲଗେଇ, ଗ୍ୟାସ୍ ଲଗେଇ ତାକୁ ଟିକେ ସେକିଲୁ, ଆଉ ଭିକ୍ସ ଟିକେ ମାଇଲୁ, ଗରମ ପାଣି ଗରମ ପାଣି ଟିକେ କରିକି ଦେଲି, ପିଇଲା।
ଗରମ ପାଣି ଦେଇବି।
ଆଉ ଶୋଇବୁ କ'ଣ? 5ଟା ତ ବାଜିଲାନି, ଉଠି ପଇଲୁ।
ଖରା କେତେ ହେଲା ବୋଲି ସେବେ ଆମେ ଶୀଘ୍ର ଶୀଘ୍ର ଉଠି ପକେଇଲୁ।
ତା ଆବାଜଟା ବି କେମିତି ଶୁଭୁଛି ଆପଣ। ହାଇ କରିଦେ, ହାଇ କରିଦେ।
ହାଇ।
Good morning.
Good morning.
ଆଉ ତାକୁ ଶୁଆଇ ବାନ୍ତି ଟିକେ କରିଦେଲା, ସେକାସେକି କରିଦେଲା, ସେଠୁ କଫ ରାଗ ବାହାରିଗଲା।
ତାପରେ ଚେପ ମୁଁ ଲୁକିଦେଲି ବୋଲି ସେବେ ମୁଁ ଚେପ ବାଗେତେ ସବୁ ବାହାର କଲି, କାମୁଡ଼ିଲି।
ଛୁଆଙ୍କର ଦେହ ଭଲ ନ ରହିଲେ, ପାଣିରେ ଖେଳୁଛି ବାରମ୍ବାର, ଯେତେ ମନା କଲେ ଶୁଣୁନି। ପେଟ ବି ଗରମ ବୋଧେ ହେଇଯାଇଛି, ଖାସ ଆଉ କିଛି ହଉନି, ନାକରୁ ବି ପାଣି ବାହାରୁନି କି ଆଉ କିଛି ନାହିଁ, ଖାଲି ପେଟ ଖାସ। ଆଉ ସକାଳୁ ତ ନିଦ ଭାଙ୍ଗିଛି, ଯିବା ଚା ଟିକେ କରିଦେବା ଶୀଘ୍ର। ହଜବେଣ୍ଡ ଏଠି ଭୋରୁ ବି ନା କବାଟ ଝରକା ଖୋଲିଦେଲେ ମଶା ପଶି ଯାଉଛନ୍ତି, ଆଉ ମଶା ବତି ଧରିକି ବସିଛନ୍ତି।
ହାଏ ଫ୍ରେଣ୍ଡ, ଧୂପକାଠି।
ଦେଖୁନ, ମୁଁ ବାବା ବେକ ଚିପୁଛି।
କେତେ ଭଲ କରୁଛୁ, ବାବା ବେକ ଚିପୁଛି, କେତେ ଭଲ କାମ କରୁଛୁ। ନାଲି ଚା ଟିକେ କରିବା। ହଜବେଣ୍ଡଙ୍କର ସବୁବେଳେ ଗୋଟେ ଅଭ୍ୟାସ ହେଇଥିଲା ସକାଳୁ ସନ୍ଧ୍ୟାବେଳେ। ମୁଁ ଏଇ ଖରା ଦିନଠୁ ମୁଁ ଆଉ ଚା କରୁନଥିଲି, ପେଟ ଗରମ ବି ହେଇଯିବ ନା, ତ କରୁନଥିଲି। ଏଇ କରୋନା ପାଇଁ ତ ବାଧ୍ୟ କରିବାକୁ ଉପଳା ନୁହେଁ, ସକାଳେ ଟିକେ ପିଇଦେବା ଥଣ୍ଡା ଟାଇମ୍ରେ ବାଧ୍ୟ। ମୋର ତ ଜମା ଇଚ୍ଛା ନୁହଁ। ଚାଲନ୍ତୁ ନାଲି ଚା ଟିକେ କରିବା। ଆଜି ସକାଳୁ ବ୍ଲଗ୍ ଆରମ୍ଭ କରୁଛି, ଦିନ ଯାକ ଦେଖିବା କ'ଣ ହେଉଛି। ବାବାକୁ କାଲି ପଳେଇଲେ, ସେ ଆସିଥିଲେ ଶୁକ୍ରବାର ଆସିଲେ ନା, ଶୁକ୍ରବାର ଆସିଲେ ଆଉ ରବିବାର ଗଲେ। ଶନିବାର ଦିନ ମେଡ଼ିକାଲ ଦେଖେଇଥିଲେ ବାବାଙ୍କ, ଆଉ ରବିବାର କାଲି ସକାଳୁ ପଳେଇଲେ। ଏଇ ତ ସକାଳୁ ପୁରା 6, 6:30 ବାଜିଥିଲା, ଅଟୋ ରିଜର୍ଭ କରିଥିଲେ ତ ସେଇଥିରେ ପଳେଇଲେ ସକାଳୁଟାରୁ। ଥଣ୍ଡାରେ ଖରା ବି ଯେଉଁ ହେଉଛି ନା, ସକାଳୁ ଯୁଆଡ଼େ ଯିବା କଥା ସକାଳୁ ସନ୍ଧ୍ୟାବେଳେ ନହେଲେ ସକାଳେ ହିଁ ଯିବା କଥା। ଆଉ ଦିନ ଯାକ ଖରାରେ ଏପଟ ସେପଟ ହେଟା ତାପରେ ଇଏ।
ସୋମବାର ଦିନ ସ୍କୁଲ ଖୋଲିବ ତ ସେଥିପାଇଁ ପଳେଇବି।
ଓକେ।
Bye bye.
Bye bye. ଚା କରିବା ବା ବସେଇ ଦେଇଛି। ଚାରେ ଅଦା ପକେଇଛି ଆଉ ତେଜପତ୍ର, ଲବଙ୍ଗ, ହଳଦୀ, ଶୁଣ୍ଠି, ତୁଳସୀ ପତ୍ର ଗାଧେଇନି ତ ତୁଳସୀ ପତ୍ର ଆଉ ଆଣିନି, ପକେଇନି। ଏମିତି କିଛି କାଢ଼ା ବନେଇ। ଏଇଟା ହଳଦୀ ପାଇଁ ଏମିତି କଲର୍ ଦେଖାଯାଉଛି। ଆରେ କାଢ଼ାରେ ହଳଦୀ ପଡ଼େନି? କାଢ଼ାରେ ହଳଦୀ ପଡ଼େ ନା। ଏଇଟା କ'ଣ ଚା ପିଉଛ? ଚା ପତି ପକେଇବିନି। ସକାଳଟାରୁ ପିଇଲେ ବି କଡ଼ା ଟିକେ ଭଲ ଲାଗିବ। ଚା ଆମର ହେଇଗଲା, ସରି କାଢ଼ା। ନିଅ। ମୋତେ କହୁଛନ୍ତି ହଳଦୀ ସବୁ କାଢ଼ାରେ ପଡ଼େ। କରୋନା ଆସିକି ଯିବା ଟାଇମ୍ ହେଲାଣି, ସେ ହଳଦୀ ପଡ଼େ କି ନାହିଁ ଜାଣିନାହାନ୍ତି।
ପଡ଼େ।
ଆରେ କାଢ଼ାରେ ହଳଦୀ ପଡ଼େ, ପଚାରିବ ତ ଯାହାକୁ।
ମୋ ବୋଉ ତ ପକଉନି।
ଫ୍ରେଣ୍ଡ, ମୁଁ ଗାଧେଇକି ଆସି ସାରିଲିଣି। ବର୍ତ୍ତମାନ ଟାଇମ୍ 8:30 ହେଲାଣି, 8:45। ଝିଅ ଆଉ ଥରେ ଶୋଇପଡ଼ିଛି, ଉଠିଥିଲା ଶୀଘ୍ର ତ ତାକୁ ନିଦ, ଆଉ ଥରେ ଶୋଇପଡ଼ିଛି। ମାମୁନୁ, ଏ ମାମୁନୁ, ଏଇ ଏ ନିଦ। ଶୋଇଲା ଛୁଆକୁ ଦେଖିବାକୁ ଭଲ ଲାଗେନି? ମୋତେ ବହୁତ ଭଲ ଲାଗେ। ମୋ ଝିଅ ଶୋଇଲା ବେଳେ ମୁଁ ଏମିତି ଅନେଇଥିବି, ଆଖି ବୁଜିକି ଶୋଇଥିବେ, କି ନିରୀହ। ମାମୁନୁ, ଏ ମାମା, ନିଦ ଭାଙ୍ଗି କି ଅଳସ, ବୋପାଲ ବୋପାଲ ଅଳସ। ଓ, ନିଦ ଭାଙ୍ଗେ। ହୁଁ, ନିଦ ଭାଙ୍ଗୁନୁ, ଉଠିବୁନି ଆଉ?
ସ୍କୁଲ ଯିବୁ?
ଉଠିବୁନି, କ'ଣ କରିବୁ? ଉଠୁ। ଏ ମାମା ଚଣ୍ଡୀ ଉଠୁନି ଜମା, ଖାଇନି ବି, ଖାଲି ଗ୍ଲୁକୋଜ ପାଣି ଟିକେ ପିଇକି ଶୋଇଛି। ଏଇ, କ'ଣ ଖାଇବୁ?
ଆଇସ୍କ୍ରିମ୍ ପ୍ଲାସ୍ ଖାଇବି।
ତଣ୍ଟି ଫିଟୁନି, ଥଣ୍ଡା ହେଇଛି, ପୁଣି ଆଇସ୍କ୍ରିମ୍ ପ୍ରାଇସ୍ ପ୍ରାଇସ୍ ହେଇକି କିଣ୍ଡର ଜୟକୁ ପ୍ରାଇସ୍ ହେଇକି କହୁଛି। ଉଠୁନୁ। ବୋପାଲ ଅଳସ। ରାତି ଅଧରେ ଉଠିକି ସମସ୍ତଙ୍କୁ ଉଠେଇବୁ, ତୁ ଶୋଇପଡ଼ିବୁ ପୁଣି, ହେଲା? ହଁ, ଆମେ ସବୁ ବସିଥିବୁ ଏଠି ଆଉ।
ମାମା ବକ୍ସିଂ ବକ୍ସିଂ ମାରିଲେ ମାମା।
ଏଇଠି ନିଦ ଭାଙ୍ଗିଗଲାଣି ମୋ ଝିଅର, ମୋ ଗଧିଟାର, ମୋ ଫୁଲେଇଟାର। ଆଉ ଶୋଉଛୁ କ'ଣ ମ, ଉଠି ପଡ଼। ଝିଅ ପାଇଁ ବସେଇଛି ଚାଉମିନ କରିବି, ଆଉ ଏପଟେ ଭାତ ବସେଇ ଦେଇଛି, ତରକାରୀ ପଛରେ କରିବି, ଭାତ ବସେଇ ଦେଇଥିବି। ଆଜି ତେଲ ତାତିଗଲାଣି, ଚାଉମିନ କରିଦେବି। ଜିରା ଟିକେ ପକେଇଦେବି, ତାକୁ ପିଆଜ ଫିଆଜ ପକେଇଲେ ଭଲ ଲାଗେନି ତ, ସେମିତି ସାଧା ବାଲା ବନେଇବି। ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଏମିତି ଦେଇକି ଜିରା ଟିକେ ପକେଇଦେବି, ଆଉ ଟିକେ କଲର ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ, ବାସ୍ ପକେଇଦେବି ଚାଉମିନ। ଲୁଣ ପକେଇନି, ଲୁଣ ପକେଇଦେବି। ଆଉ ପିଆଜ ଆଦି ପକେଇଲେ ଭଲ ଲାଗେନି, ପିଆଜ ବାଛିକି ପକେଇଦିଏ, ଖାଲି ଟିକେ ମସଲା ଗୁଣ୍ଡ ଦେଇକି ବନେଇବି। ସସ୍, ଟମାଟୋ ସସ୍, ଟମାଟୋ ଟିକେ ପକେଇଦେବି। ଟମାଟୋ ସସ୍ ଟିକେ ଅଧିକ, ଟମାଟୋ ସସ୍ ଭଲ ଲାଗେ, ଟମାଟୋ ସସ୍ ଟିକେ ଅଧିକ ପକେଇଦେବି। ଦେହ ଖରାପ ହେଲେ ପିଲାଙ୍କ ଖାଇବା ପାଇଁ ନକରି। ମୋ ପଖାଳ ଖାଇଲେ ମୁଁ ୟାଙ୍କର କିଛି ଖାଇନେବି, ମୁଁ ପୁରା ଖାଇଦେବି। ମୋ ପାଇଁ ଚାଉମିନ କରିଥାନ୍ତି, ମୁଁ କରିଦେବି, ନାହିଁ ଥାଉ, ଯାହା ଖାଇନେବି। ବାସ୍ ରେଡ଼ି ହେଇଗଲା ଚାଉମିନ। ଅଲଗା ଥଣ୍ଡା ଟିକେ ପକେଇଥାନ୍ତି, ଅଣ୍ଡା ପକେଇବିନି। ରେଡ଼ି ହେଇଗଲା ଚାଉମିନ। ତାକୁ ବାଢ଼ିବି। ଇପି କଲେ ମୁଁ ତା ଦେହରେ ଟମାଟୋ ପିଆଜ ପକାଏନି, ଖାଲି ମସଲା ବଏଲ୍ ବନେଇକି ମସଲା ଗୁଣ୍ଡ ପକେଇଦିଏ, ସସ୍ ପକେଇକି ବାସ୍। ଆଉ କିଛି ପକାଏନି। ଚାଉମିନ ଆଣିଲି, ତାକୁ ପୁଣି ଘଣ୍ଟେ ଖୁଆଇବି। ଭଲରେ ତ ଖାଏନି, ଆଜି ସହଜେ ଦେହ ଖରାପ।
ନା, ଖାଇବି ମ୍ୟାଗି।
ଖାଇବୁନି? ଆଣିଲି କ'ଣ ପାଇଁ? ଆଳୁ ପକେଇନି, କିଛି ପକେଇନି, ପିଆଜ ପକେଇନି। ବାହାର ଜିନିଷ ତ କିଛି ଆଉ ଏଇ ଟାଇମ୍ରେ ଦବା ଦବି କିଛି ନାହିଁ। ମୁଁ କହିଲି ତେବେ ଘରେ ଚାଉମିନ ଟିକେ କରିଦେବି, ଖାଇବ। ଚାଉମିନ, ମ୍ୟାଗି, ଉପମା ଏଇ ଜିନିଷ ଗୁଡ଼ା ତାକୁ ଭଲ ଲାଗେ, ଖାଏ ଟିକେ। ଛୁଆଙ୍କ ଦେହ ଖରାପ ହେଲେ ଖାଇବା ଚିନ୍ତା ବି ଗୋଟେ ପ୍ରକାର। ଆମେ ତ ବଡ଼ ମଣିଷ, ଖାଇବା ଯାହା ଦେହ ଖରାପ ହେଲେ ଖାଇବାକୁ ଇଚ୍ଛା ନୁହଁ, ଛୁଆଙ୍କ ଦେହ ଖରାପ ହେଲେ ତ ଆହୁରି ବ୍ୟସ୍ତ।
ମୁଁ ଖାଇବିନି।
ହଁ, ଜିରା ପଡ଼ିଛି, ସେଥିପାଇଁ ଖାଇବନି, ଦେଖିଲେ? ହଁ, ମୁଁ ବାଛିଦେବି, ମୁଁ ବାଛିଦେବି, ତୁ ଖାଇଦେ।
ରାଗ।
ନା, ରାଗ କାହିଁ? ମୁଁ ଲଙ୍କାଗୁଣ୍ଡ ପକେଇବି, ରାଗ କଣ? ବାବା ସାଙ୍ଗେ ଯିବୁଟି ବୁଲି?
କଣ?
ବାବା ସାଙ୍ଗେ ବୁଲି ଯିବୁଟି?
କୋଉଠି ଯିବି?
ତାକୁ ଖୁଆଇ ସାରିଲେ ମୁଁ ଖାଇବି। ମୁଁ ବି ଖାଇନି ଏପର୍ଯ୍ୟନ୍ତ। ରୋଷେଇ ହେଇନି, ଭାତଟା ବସେଇ ଦେଇଛି, ଡାଲମା କରିବି, କଦଳୀ ଆଳୁ ଭାଜିବି, ଦେଖିବା ଆଉ କ'ଣ କରୁଛି, ବାଇଗଣ ଫାଇଗଣ ଭାଜିଦେବି ନହେଲେ। ତମେ ଆସିବ ଆଜି? ସିଏ ନ ଆସିଲେ ମୁଁ ଏକୁଟିଆ କ'ଣ ଖାଇବି? ମୋତେ ଅଧେ ଖାଇବାକୁ ସେଥିପାଇଁ ଭାରି ବିରକ୍ତ। ଇଆଡ଼ୁ ସିଆଡ଼ୁ ଯାହା କରିକି ମା ଛୁଆ ଖାଇଦେଉଛୁ। ଆଜି ଭାବୁଛି ଶୁଖିଲା ଭାତ ଟିକେ କରିବି, ଡାଲମା କରିବି, ଦେଖାଯାଉ। ଦେଖିଲେ, ଦିଥର ମାତ୍ର ଖାଇଛି, କେମିତି ନାହିଁ ତାର ଖାଇବାରେ ବହୁତ ନାଟକ। ଓକେ, ଚାଲନ୍ତୁ, ମୁଁ ଯାଉଛି ତାକୁ ଖୁଆଇବି। ଖୁଆଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛି। ବାଏ, ସେ ପର୍ଯ୍ୟନ୍ତ ବାଏ। ତାକୁ ଟିକେ କାଟିବି। ଝିଅ ଗାଧେଇନି, ଝିଅ ଯାଇଛି ମିତାଙ୍କ ଘରକୁ, ତାଙ୍କ ଘରକୁ ଯିବି ଆଣିବି। ସେ ଖାଇଦେଇକି ଦେହଟା ଭଲ ନାହିଁ ତ, ମୁଁ କହିଲି ହଉ ଯା ବୁଲିକି ଟିକେ ଆସେ। ତାକୁ ଯିବି ଆଣିବି, ଗାଧେଇ ଦେବି। କରୋନା ପାଇଁ ତ ବହୁତ ଟେନସନ୍ ବଢ଼ିଗଲାଣି, କୁଆଡ଼େ ଯିବାର ନାହିଁ ଇଚ୍ଛା, ମାନେ ଭାରି ଭୟ ଲାଗିଲାଣି। ବାରମ୍ବାର ସାନିଟାଇଜର ହାତ ହେବାକୁ ପଡ଼ିବ, ହାତ ଧୋଇବାକୁ ବାରମ୍ବାର ପଡ଼ିବ।
ଭାରି ଇଏ ହେଲାଣି। ତାପରେ ପ୍ରଥମ ଥର ଯେଉଁ ହେଇଥିଲା, ତାପରଠୁ ଏଇ ଦ୍ୱିତୀୟଟା ବହୁତ ଡେଞ୍ଜର ରହୁଛି କହୁଛନ୍ତି ସମସ୍ତେ, ଅଧିକ ପରିମାଣରେ ବି ବ୍ୟାପୁଛି। ତାପରେ ଆମେମାନେ ହିଁ ନିଜେ ହିଁ ଭୁଲ ନା, ମାସ୍କ ଫାସ୍କ ପିନ୍ଧିବାନି, ସୋସିଆଲ ଡିଷ୍ଟାନ୍ସ ମାନିବାନି, ଆଉ ତେବେ କେମିତି ହେବ? ସରକାରଙ୍କୁ ତ ସବୁ ଭୁଲ ଦେଲେ ହେବନି ନା। ସିଏ କ'ଣ ଆସି ଘରେ ଘରେ ଆମ ପାଇଁ ମାସ୍କ ପିନ୍ଧିବେ କି ସାନିଟାଇଜର ହାତ ହେବେ ନା ହାତ ଧୋଇବେ ନା କ'ଣ? ସେ ଆମ ପାଇଁ କ'ଣ କରିବେ? ଆମେ ଯଦି ନିଜେ ସତର୍କ ନ ହେବା, ଆମକୁ ସେ କହିବେ, ଆମେ ଆଉ ସିଏ ଆଉ କ'ଣ କରିବେ? ଲୋକ ତ ଜମା ବି ମାସ୍କ ପିନ୍ଧିବାକୁ ମନ ମଙ୍ଗୁନାହାନ୍ତି, ଯୁକ୍ତି କରୁଛନ୍ତି ପୋଲିସ ସାଙ୍ଗରେ ବି। ଏତେ ଭିଡ଼ିଓ ସବୁ ଭାଇରାଲ ହେଉଛି, ଆପଣମାନେ ବି ଦେଖୁଥିବେ, ଯୁକ୍ତି କରୁଛନ୍ତି ପୋଲିସ ସାଙ୍ଗରେ, ଆମେ ପିନ୍ଧିବୁନି। ତ ସେମାନେ ଆଉ କ'ଣ, ପ୍ରଶାସନ ଆଉ କ'ଣ କରିବ? ଜୋରିମାନା ବି କଲା ଲୋକ, ସେଥିପାଇଁ ବି କିଛି ନ, ହଁ ଦେଇଦେବା, ପୁଣି ପିନ୍ଧିବାନି। ଲୋକ ତ ଛାଡ଼, ମଣିଷ ପରା। ଆଉ ଡାଲମାରେ ଅଦା ଟିକେ ଛେଚିକି ଦେଇଦେବି, ଆଉ କିଛି ନା। ମୋତେ ଏ ଡାଲମା, ଏମିତି ଡାଲମାଟା କଲେ ଭଲ ଲାଗେ। ମାନେ ଖାଲି ଅଦା ଛେଚିକି ତାକୁ ସିଝି ହେଲା ବେଳେ ପରିବା ପକାଇ ଦେଇକି ମୁଁ ଅଦା ପକାଇଦିଏ। ଆଉ ହେଇଗଲା ପରେ କେବଳ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ପକାଉନି, ଝିଅ ଖାଉନି, ନହେଲେ ଲଙ୍କା ଗୁଣ୍ଡଟା ଦେଲେ ବି ଭଲ ଲାଗନ୍ତା। ଆଉ ଲଙ୍କା ଗୁଣ୍ଡ ପକାଏନି, ଖାଲି ଭଜା ଜିରା ଗୁଣ୍ଡ। ଆଉ ଫୁଟଣ କଲାବେଳେ ଖାଲି ଜିରା ହିଁ ଫୁଟଣ କରିଦିଏ, ଆଉ କିଛି ମୁଁ ପିଆଜ ଫିଆଜ ବି ପକାଏନି। ଭଲ ଦିନରେ ହଉ କି ଏମିତି ବି କଲେ ମୋତେ ସେଇଟା ଭଲ ଲାଗେ ବହୁତ। ଆଉ ମୋ ହଜବେଣ୍ଡଙ୍କର ଦରକାର ବଡ଼ ବଡ଼ ଆଳୁ ପଡ଼ିଥିବ। ମୁଁ ସବୁବେଳେ ତ ନୂଆ ନୂଆ ବାହାରିଲା ମୁଁ ଛୋଟ ଛୋଟ କାଟିଦିଏ, ତାଙ୍କୁ ପସନ୍ଦ ନୁହଁ। ମୋତେ କହିଲେ, ଏତେ ଛୋଟ ଛୋଟ କାହିଁ କାଟୁଛ, ବଡ଼ ବଡ଼ କାଟ। ତ ବଡ଼ ବଡ଼ ଆଳୁ ତାକୁ ସେ ବାହାର କରି ପୁଣି ଚକଟି ନେବେ। ଏମିତି ନୁହେଁ ଯେ ହଁ ଗୋଟା ଖାଇବେ, ତାକୁ ପୁଣି ଚକଟି ନେବେ। ସେ ଗୋଟେ ତାଙ୍କର ଆଇଟମ୍ ହେଇଯାଏ, ଭଲ ବି ଲାଗେ। କ'ଣ କହିବି ଆପଣମାନଙ୍କୁ, କରୋନା ପାଇଁ ସମସ୍ତେ ପ୍ଲିଜ୍ ଟିକେ ରହନ୍ତୁ ସତର୍କ ହେଇକି। ଆମେ ନିଜେ ଠିକ୍ ହେଲାଠୁ ତେଣିକି ଦେଖା ଅଛି, କ'ଣ କରିପାରିବା। କେମିତି ଶୀଘ୍ର ଶୀଘ୍ର ଯିବ କରୋନା। ଆଜି ତ ନ୍ୟୁଜ୍ରେ ଦେଉଛି ଲିଙ୍ଗରାଜ ମନ୍ଦିର ବି ବନ୍ଦ କରିଦେଲାଣି, କିଛି ସେବାୟତଙ୍କୁ ହେଇଛି କରୋନା, ତ ସେଥିପାଇଁ ତାକୁ ବି ବନ୍ଦ କରିଦେଲାଣି। ପୁରୀ ମନ୍ଦିର ଆଉ ଟିକେ ରେଷ୍ଟ୍ରିକ୍ସନ୍ ବଢ଼େଇ ନେଇଛି। ବାହାର ରାଜ୍ୟରୁ ଯେଉଁମାନେ ଆସିବେ ସେମାନେ କୋଭିଡ଼ ରିପୋର୍ଟ ନେଗେଟିଭ୍ ଥିବା ଦରକାର। ପାଣି ଫୁଟିଗଲାଣି, ତ ମୁଁ ଏଠି ପରିବା ଛାଣିକି ପକେଇଦେବି। ଡାଲମା ବସେଇଛି, ଆଉ ଏଠି ବାଇଗଣ ଭାଜିବାକୁ ମୁଁ ଏମିତି ମୋଟା ମୋଟା କାଟିଛି। ଏଇଟା ପୋକଡ଼ା ଥିଲା ତ ସେଇଥିପାଇଁ ଏମିତି କାଟି ଦେଇଛି। ଆଉ ତାକୁ ଧୋଇକି ପାଣି ଛାଣି ନେଇଛି। ଏଥିରେ ବର୍ତ୍ତମାନ ଏବେ ହଳଦୀ ଆଉ ଲୁଣ ଗୋଳେଇକି ଥୋଇଦେବି। ବେଶୀ ନାହିଁ, ଏମିତି ହଳଦୀଟା ପକେଇଲେ ନା ବାଇଗଣରେ ଅଧିକ ଲାଗେ, ବେଶୀ ପକେଇବେନି, ଟିକେ ନାକୁ। ତାପରେ ଲୁଣ, ତାକୁ ଘୋଡ଼େଇକି 15 ମିନିଟ୍ 20 ମିନିଟ୍ ଛାଡ଼ି ନେବା, ସେ ପାଣି ତା ଭିତରେ ବାହାରିବ। ଏମିତି ଗୋଳେଇକି ଛାଡ଼ି ନେବା। 15 ମିନିଟ୍ ପରେ ମୁଁ ଚେକ୍ କରୁଛି, ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଏ ପାଣିକୁ ପୁରା ନିଗିଡ଼େଇ ଦେବି। ନିଗିଡ଼େଇଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ଏଠି ପାଣିକୁ ନିଗିଡ଼େଇ ଦେଇକି ଆଣିଛି, ଦେଖନ୍ତୁ ଆଉ ଜମା ପାଣି ନାହିଁ। ବର୍ତ୍ତମାନ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳିଆ। ବାସ୍, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ଏମିତି ଭଲସେ ଖାଲି ମିଶାଇଦେବା, ସାଙ୍ଗେ ସାଙ୍ଗେ ତାକୁ ଫ୍ରାଏ କରିବା। ଏପଟେ ଡାଲମା ସିଝିନି, ମୁଁ ଆଉ ଏପଟେ କଢ଼େଇ ବସେଇକି ତାକୁ ଭାଜି ନେବି ଆଗ, ପଛରେ ଡାଲମା ସିଝିଲେ ଫୁଟେଇବି। ପ୍ରେସରଟା ମୋର ଖରାପ ଅଛି ନା, ତ ତାର ଯେଉଁ ରବରଟା ଆଉ ଗୋଟେ ଚେଞ୍ଜ ହେବ, ତ ଆଉ ହଜବେଣ୍ଡକୁ ଟାଇମ୍ ହେଉନି, ନେଇପାରୁନାହାନ୍ତି। ଏମିତି କୋଟିଂ ହେଇଗଲା ତା ଉପରେ। ବର୍ତ୍ତମାନ କଢ଼େଇ ବସେଇକି ତାକୁ ତେଲ ଟିକେ ଅଧିକ ଦେଇ ଛାଣିବାନି, ତାକୁ ଟିକେ ଅଧିକ ତେଲରେ ଏମିତି ଫ୍ରାଏ କରିବା ଟିକେ। ଖାଲି ବାଇଗଣ ଭାଜିଲେ ଟିକେ ନରମ ଲାଗେ ନା, ଆଉ ଏଇଟା କର୍ଣ୍ଣଫ୍ଲୋର୍ ଦେଲେ ଟିକେ କଡ଼କଡ଼ା ଲାଗିବ, ଭଲ ଲାଗିବ। ଭଜା ଭଜି ଆଇଟମ୍, ଆମ ଭାତ ପଖାଳା ଅଛି ନା, ସବୁବେଳେ ଖାଲି ଭଜା ଭଜି ଆଇଟମ୍ ଭଲ ବି ଲାଗୁଛି। ଝିଅ ବି ଏମିତି କରିଦେଲେ ଝିଅ ବି ଖାଉଛି, ସେମିତି ନରମ ବାଲା ହେଲେ ଖାଏନି। ମାମୁନି ସେ।
ତେଲ ଏଠି ତାତି ଯାଇଛି, ମୁଁ ବାଇଗଣକୁ ଏମିତି ଗୋଟା ଗୋଟା କରିକି ପକାଇ ନେବି। ଏକାଥରେ ଢାଳିଲେ ସିଝାଳିଆ ହେଇଯିବ ନା, ତ ଏମିତି ଗୋଟି ଗୋଟି କରିକି ପକାଇଲେ ତାକୁ ଏପଟ ସେପଟ ଓଲଟେଇକି ଫ୍ରାଏ କରିନେବା, ରେଡ଼ି ହେଇଯିବ। ଏମିତି ବାଇଗଣ ଭାଜିକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣେଇବେ ନିଶ୍ଚୟ କେମିତି ଲାଗୁଛି, କି ଆପଣମାନେ ଆଗରୁ ଭାଜନ୍ତି। ମୁଁ ତ ଭାଜି ନଥିଲି, ମୁଁ ଥରେ ମାତ୍ର ଭାଜିଥିଲି, ଏଇଟା ଦ୍ୱିତୀୟ ଥର, ସେକେଣ୍ଡ ଥର ମାତ୍ର ଭାଜୁଛି। ଆଉ ଭଲ ଲାଗୁଛି, ପଖାଳ ସହିତ ତ ଆହୁରି ବଢ଼ିଆ ଲାଗିବ କଡ଼କଡ଼ ଲାଗିଲେ। ତେଲ ବି ବେଶୀ, ବାଇଗଣଟା ବେସନରେ ଛାଣିଲେ ତେଲ ଟିକେ ତେଲିଆ ଲାଗେ, କିନ୍ତୁ ଏଇଟା ଏମିତି କଲେ ତେଲ ଲାଗୁନି।
ପୋଟଳ ପନିର ହବ।
ପୋଟଳ ପନିର।
ମସଲାଟା ଟିକେ ବାଟିଦେବି, ବାଟିବାଟା କଷ୍ଟ ହେଉଛି।
ଅଲଗା ରାନ୍ଧିବ ନା ମିଶେଇକି?
ନା, ଆଉ ଜିରା ବଡ଼ ଖାଲି କୁଟି କାଟିକି ଦେବି। ହଁ।
ମିଶେଇକି ରାନ୍ଧିବ ନା?
ମିଶେଇକି, ମିଶେଇକି। ମୁଁ କହିଲି ପାଏ ପୋଟଳ ଅଛି, ମୁଁ ଆଉ ପାଏ ପୋଟଳ, ବାପା କହିଲେ ଆଉ ମୁଁ ପନିର ଆଣିବି ଭାରି, ଆଜି ସୋମବାର ପନିର ଖାଇବି।
ବାଇଗଣଟା ହେମିତି ଭାଜିବା, କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ ଦେଲେ ବଢ଼ିଆ ଲାଗୁଛି। ଭାଜିଛ? ମୁଁ କେବେ ଭାଜିନି। ବାବା ଯୋଉ ଆସିଥିଲେ ସେଇଦିନ ଭାଜିଥିଲି, ଆଜି ହେଇଠି ଭାଜିଲି।
କେବେ ଭାଜିନା? ମୁଁ ଭାଜେ ପ୍ରାୟ।
ନା, ମୁଁ ଏମିତି ଗୋଟେ ମୁଁ କହିଲି ଦେଖିବା କଡ଼କଡ଼ିଆ ଲାଗିବ ତ ଭାଜିଦେବି।
ଆଉ ତାୱା ଫ୍ରାଏ ପାଇଁ ବି ଏମିତି ହଳଦୀ ବେସନ, ହଳଦୀ ଆଉ ଲୁଣ ଗୋଳେଇ ଦେଇକି ରଖିଲେ ତାୱାରେ ମସ୍ତ ଲାଗେ ତାୱା ଫ୍ରାଏ।
ମୁଁ ଏଇଥିରେ ଭାଜେ, ତାୱାରେ ଆଉ କିଏ ଭାଜୁଛି? ହଁ, ମୁଁ ଜାଣିଲି ହେମିତି ଯେ ମୋତେ ବି ସେଇଟା ଭଲ ଲାଗେ, କିନ୍ତୁ ଏଇଥିରେ ଭାଜିଦିଏ।
ରୁଟି ସହିତ ବଢ଼ିଆ ଲାଗେ। ମୁଁ ଏଇଟା କେତେ ଖାଆନ୍ତି ବା ଛାଣିଦେଲେ, ଛାଣିଦେଲେ ଛାଣିବି।
ବାଇଗଣ ଛାଣିଲେ ତେଲ, ବାଇଗଣ ଛାଣିଲେ କେତେ ତେଲ।
ଟିକେ ଖାଲି ବେସନ ପକେଇକି ଛାଣିଦେବି, ଟିକେ ତେଲ ପକେଇକି ଛାଣିଦେବି। ବାଇଗଣଟା ବେଶୀ ବି ଖାଇ ହୁଏନି, ମାତ୍ର ଦି ଦି ପିସ୍ କରିକି ଖାଇଦେଲେ ହେଇଗଲା।
ଭାଇ ବି ଖାଉନଥିଲେ, ଏମିତି କରିଦେଲେ ଭାଇ ବି ଖାଉଛନ୍ତି। ନହେଲେ ବାଇଗଣ ଭଜା ସିଏ ଖାଇବେନି।
ଆହୁରି ରାଶି ପକେଇଦବ କି ଟେଷ୍ଟ।
ବାସ ସିଏ ହେଲା।
ଏମିତି ପୁରା ଆମ ମୁଁ ଏସବୁ ମାନେ ଯେ ଚିପ୍ସ ଫିପ୍ସ ଆମ ହଷ୍ଟେଲରେ, ସେଇ ଚିପ୍ସ ଆମ ହଷ୍ଟେଲରେ ବନାନ୍ତି, କୋବି ଚିପ୍ସ ଆଉ ଆଳୁ ଚିପ୍ସକୁ ପୁରା ତା ଦେହରେ ସେଇ ରାଶି ଫାଶି ଦେଇଥିବେ, ଆଉ ଏମିତି ପୁରା ଲାଲ ଲାଲ କରିକି ସେ ଯୋଉ ପୁରା ଛାଣିଥିବେ ପୁରା କର୍ଣ୍ଣଫ୍ଲୋର ଦେଇକି, ଆଉ ଟିକେ ବେସନ ଗୋଳେଇଥିବେ ତା ଦେହରେ ର ଚୁପ୍ ଲାଗିନି ଗୁପଚୁପ୍।
ମୁଁ କଣ ପକେଇଛି? ଖାଲି ହଳଦୀ, ଲୁଣ, କର୍ଣ୍ଣଫ୍ଲୋର। ହୁଁ।
ତାପରେ ସେଇ ଇଏରେ ତାପରେ ଭଲ ଲାଗୁଛି। ଆଳୁ ପୋଟଳ।
ଏଇ ରୋଗା କୁକୁରଟା ମରିଗଲା।
ଆଁ, ମରିଗଲା?
ରୋଗା କୁକୁରଟା ମରିଗଲା। ଗାଡ଼ି ମାରିଗଲା, ଟ୍ରକ୍। ହେଇଠି ପଡ଼ିଛି ଆମ ଏଇ ପଡ଼ିଶା ଘର।
କାଲି ତ ଏମିତି ଶୋଇଥିଲା ସେଇଠି ତ।
ଗାଡ଼ି ମାଡ଼ିଗଲା ମ।
ବାଇଗଣ ଭଜା ହେଇସାରିଲାଣି, ତାକୁ ଓହ୍ଲେଇ ଦେଲିଣି। ଏପଟେ ଡାଲମା ଫୁଟଉଛି, କିଛି ନାହିଁ, ଖାଲି ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା।
କାଲି ଭାଇ ଆସିବେ ନା ଖାଇବାକୁ।
ଏଠି ଡାଲମାରେ ମୁଁ ପକାଉଛି ଭଜା ଜିରା ଗୁଣ୍ଡ, ଆଗରୁ ଭାଜିକି ରଖିଥିଲି।
କାଲି କେତେବେଳେ ପହଞ୍ଚିଲେ ମଉସା ମାଉସୀ?
ହଁ, 11:30।
ଆଜି କାଲି ମେଘ, ମୁଁ କହିଲି ବାଦୁଆ।
ରୋଷେଇ ଶେଷ, ଡାଲମା ହେଇଗଲାଣି, ତ ବାଇଗଣ ବି ଭାଜି ନେଇଛି, ଆଉ କିଛି କରିବିନି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।